ନମସ୍କାର, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ସ୍ୱାଗତ କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ରହିଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ଆପଣମାନେ ଯଦି କ୍ଲାସ୍ 10, +2 କିମ୍ବା ଗ୍ରାଜୁଏଟ୍ କରିଛନ୍ତି, ଭ୍ୟାକେନ୍ସି ପାଇଁ ଏଲିଜିବୁଲ୍ ରହିବେ। ମିନିମମ୍ 21 ବର୍ଷ ରହିଛି, ମ୍ୟାକ୍ସିମମ୍ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଚାଲନ୍ତୁ ଆମେ ସବୁ କିଛି ଡିଟେଲ୍ସରେ ଜାଣିନେବା। ଆପଣମାନେ ଅଫିସିଆଲ ନୋଟିସ୍ ରହିଛି, ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, ଏ ଯେଉଁ ନିଯୁକ୍ତି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି। ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଝାରମୁଣ୍ଡା, ଲୋଇସିଙ୍ଗା, ବଲାଙ୍ଗୀର। ତାରିଖ ଦେଇଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି ଏପ୍ରିଲ 2ରେ ରିଲିଜ୍ ହୋଇଛି। ଯାହା ସବୁ ପୋଷ୍ଟ ହୋଇଛି, ସବୁକିଛି ଚୁକ୍ତିଭିତ୍ତିକ ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡାର ଛାତ୍ରାବାସ ପାଇଁ। ତ କ'ଣ ସବୁ ପୋଷ୍ଟ ହୋଇଛି ଦେଖନ୍ତୁ। ୱାର୍ଡେନ୍ ପୋଷ୍ଟ ରହୁଛି, ସେଇଟା ଗୋଟିଏ ପୋଷ୍ଟ ରହୁଛି। ବିଏ କିମ୍ବା ବିଏସ୍ସି ଯଦି ରହିଛି କ୍ୱାଲିଫିକେସନ୍, ଏଲିଜିବୁଲ୍ ରହିବେ। ₹21,175 ରହିବ ସାଲାରୀ। ହେଡ଼୍ କୁକ୍ ପାଇଁ ଦେଖନ୍ତୁ, ଗୋଟିଏ ପୋଷ୍ଟ ହେଉଛି। 30ରୁ 40 ବର୍ଷ ମଧ୍ୟରେ ଏଜ୍ ଲିମିଟ୍ ରହିଛି, 9000 ରହିବ ସାଲାରୀ। ସେହିପରି ଆସିଷ୍ଟାଣ୍ଟ କୁକ୍ ଦୁଇଟା ରହୁଛି, 21ରୁ 32 ବର୍ଷ ରହୁଛି ଏଜ୍, 6700 ଟଙ୍କା, 750 ଟଙ୍କା ରହୁଛି ସାଲାରୀ। ଚୌକିଦାର କମ୍ ସୁଇପର ଗୋଟିଏ ପୋଷ୍ଟ ରହୁଛି, ସେଇଟା HSC ରହୁଛି। 21ରୁ 32 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ରହିବେ, 7500 ଟଙ୍କା ରହୁଛି ସାଲାରୀ। ଠିକ୍ ଅଛି, ତ ଜାଣିଲେ କ'ଣ ସବୁ ପୋଷ୍ଟ ରହୁଛି, salary and age limit with educational qualification। ତ କିପରି ଆପଣମାନେ ଆପ୍ଲାଏ କରିବେ ଦେଖନ୍ତୁ। ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ, ସେଠି ଆପ୍ଲିକେସନ୍ ଫର୍ମଟା ମିଳିଯିବ। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। Application for the engagement of support staff for boys hostel, OAV Jharmunda। Name of the post, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି। Submission of application form 4/4/2026 to 21/4/2026 and timing 7 a.m. to 11 a.m. Address for submission, ଆପଣମାନେ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବା ପାଇଁ ଆଡ୍ରେସ୍ ଦିଆଯାଇଛି। ତ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଦେଇଛି, ଦ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଝାରମୁଣ୍ଡା, ପୋଷ୍ଟ ମଧ୍ୟାପାଲି ଦେଇଛି ଆମର ବ୍ଲକ ଲୋଇସିଙ୍ଗା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ତ ଏ ଯେଉଁ ରହୁଛି ଆମର ଏଇ ଆଡ୍ରେସ୍ରେ, OAV Jharmunda ରହୁଛି ଯେଉଁ ଏଇ ମାନେ ଆଡ୍ରେସ୍ରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ତାପରେ ଦେଖନ୍ତୁ, ଆଉ ଗୋଟିଏ ସ୍କୁଲ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିଛି। ଏଟା ରହୁଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ। ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଙ୍କଡ଼ାହାଡ଼ ଏବଂ ଭୁବନ ନିଯୁକ୍ତି ନିମନ୍ତେ। ଠିକ୍ ଅଛି, ତ ଏଇଟା ମଧ୍ୟ ମାନେ ମାର୍ଚ୍ଚ 20ରେ ରିଲିଜ୍ ହୋଇଛି ଆଡ଼ଭର୍ଟାଇଜମେଣ୍ଟଟା। ୱାର୍ଡ଼େନ୍ ରହୁଛି, ସେଇ ସେମ୍ ରହିବ। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ 21,175 ଟଙ୍କା ସାଲାରୀ ରହିବ। ସେଇଟା ବିଏ ବିଏସ୍ସି ରହିଛି। ମୁଖ୍ୟ ରୋଷେଇଆ ହେଡ଼୍ କୁକ୍ ପାଇଁ ରହୁଛି, ସେଇଟା ଦେଖନ୍ତୁ ଆମର କଙ୍କଡ଼ାହାଡ଼ ବ୍ଲକ୍ ପାଇଁ ରହୁଛି, ମାନେ ପୁରୁଷ ଗୋଟେ ରହୁଛି ଆଣ୍ଡ ଭୁବନ ବ୍ଲକ୍ ପାଇଁ ମହିଳା ଗୋଟେ ରହୁଛି। ଉତ୍ତମ ରନ୍ଧନ ଅଭିଜ୍ଞତା, ଠିକ୍ ଅଛି। ତାପରେ 9000 ରହିବ ସାଲାରୀ। ଦେନ୍ ସହକାରୀ ରୋଷେଇଆ ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ଦେଖନ୍ତୁ, ଦୁଇଟା ପୁରୁଷ ଦରକାର, ଦୁଇଟା ମହିଳା ଦରକାର। ସେହିପରି ଚୌକିଦାର ପୋଷ୍ଟ ପାଇଁ ମଧ୍ୟ ଦେଖନ୍ତୁ, ଗୋଟିଏ ପୁରୁଷ, ମାନେ କଙ୍କଡ଼ାହାଡ଼ ବ୍ଲକ୍ ପାଇଁ ଗୋଟେ ପୁରୁଷ, ଭୁବନ ବ୍ଲକ୍ ପାଇଁ ଗୋଟେ ପୁରୁଷ। ଠିକ୍ ଅଛି, ସେଇଟା ଦଶମ ପାସ୍ ଦରକାର। ସାଲାରୀ ସେମ୍ ରହୁଛି। ଠିକ୍ ଅଛି, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ଆପ୍ଲିକେସନ୍ ଫର୍ମ ରହିଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, ଯେଉଁମାନଙ୍କ ମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏଇଠାରେ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥୀମାନେ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ଓ ମାର୍କସିଟ୍, ଅଭିଜ୍ଞତା, ଜନ୍ମ ତାରିଖ, ଆବେଦନ କରିଥିବା ପଦବୀର ନାମ ସହ ଆବଶ୍ୟକୀୟ ପ୍ରମାଣପତ୍ର ଆଦିର ସ୍ୱାକ୍ଷରତା ଅବିକଳ ନକଲ ସହିତ ଦୁଇଟି ପାସପୋର୍ଟ ସାଇଜର ରଙ୍ଗୀନ ଫଟୋଗ୍ରାଫ ଆବେଦନ ଫର୍ମରେ ସଂଲଗ୍ନ କରି 15/4/2026, ମାନେ ଏପ୍ରିଲ 15 ତାରିଖ ସୁଦ୍ଧା କଙ୍କଡ଼ାହାଡ଼ ବ୍ଲକ ପାଇଁ ଇଚ୍ଛୁକ ପ୍ରାର୍ଥୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଙ୍କଡ଼ାହାଡ଼, ପିନ୍କୋଡ଼୍ 759028 ଓ ଭୁବନ ବ୍ଲକ ପାଇଁ ଇଚ୍ଛୁକ ପ୍ରାର୍ଥୀ ପ୍ରାର୍ଥିନୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭୁବନ, ପିନ୍କୋଡ଼୍ 759017, ଢେଙ୍କାନାଳ ଠିକଣାରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନନ୍ ଟିଚିଂ ପୋଷ୍ଟ ରହୁଛି, ଏଇଟା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠାରେ ଦିଆଯାଇଛି, ଏଇଟା ହେଉଛି ଆଡ୍ରେସ୍, ଦେଖିପାରୁଥିବେ। ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ 15 ରହୁଛି, ତା ମାନେ ଆପ୍ଲିକେସନ୍ ଫର୍ମ ରିସିପ୍ଟ କରିବାର। ଆପଣଙ୍କୁ ସବୁକିଛି ଯୋଗ୍ୟତା ହିସାବରେ ସାର୍ଟିଫିକେଟ୍ ୱିଥ୍ ଆପଣଙ୍କର ମାର୍କସିଟ୍ ଦେବାକୁ ପଡ଼ିବ। ତା ସହିତ ଦୁଇଟା କଲର୍ ପାସପୋର୍ଟ ସାଇଜର ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ଦେବାକୁ ଭୁଲିବେ ନାହିଁ। ତ ଏଇ ଥିଲା ନନ୍ ଟିଚିଂ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି। ଯଦି ଆପଣଙ୍କୁ PDF with application ଫର୍ମଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନମସ୍କାର।